ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା ତଦନ୍ତ ପରିସରକୁ ଆସିଲେ ସୌମ୍ୟଙ୍କ ବାନ୍ଧବୀ। କ୍ରାଇମବ୍ରାଞ୍ଚ ହାତରେ ଆଉ ଏକ ଡାଏରୀ। ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳର ଇଏ ଚର୍ଚ୍ଚିତ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ଜୋରଦାର କରାଯାଉଛି ଏବଂ ଏହି ମାମଲାରେ ଏବେ ଏକ ନୂଆ ମୋଡ଼ ସାମ୍ନାକୁ ଆସୁଥିବା ବେଳେ ଏନ୍ଏଚ୍ଆର୍ସିରେ ପଚରାଉଚରା କରାଯାଉଥିବା ସୌମ୍ୟଙ୍କ ସେହି ରହସ୍ୟମୟ ଯୁବତୀ ବାନ୍ଧବୀକୁ ନେଇ ସୌମ୍ୟଙ୍କ ମାମୁଁ ଏକ ବଡ଼ ଖୁଲାସା କରିଛନ୍ତି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଟିମ୍ ସୌମ୍ୟଙ୍କ ବାପା ମାଙ୍କୁ ପଚରାଉଚରା କରିବା ସହିତ ଘରୁ ଆଉ ଏକ ଡାଏରୀକୁ ମଧ୍ୟ ଜବତ କରିଛି, ଯାହା ଆଗକୁ ତଦନ୍ତର ଦିଗ ବଦଳାଇ ପାରେ ବୋଲି ମଧ୍ୟ ପ୍ରାଥମିକ ସ୍ତରରେ ଅନୁମାନ କରାଯାଉଛି। ଏବଂ ଏହି ସାଂଘାତିକ ଘଟଣା ଉପରୁ ପରଦା ହଟାଇ ସୌମ୍ୟଙ୍କ ମାମୁଁ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଏନ୍ଏଚ୍ଆର୍ସିରେ ଜେରା ହୋଇଥିବା ସେହି ଯୁବତୀଙ୍କ ସହିତ ସୌମ୍ୟଙ୍କର ବାହାଘର ପ୍ରାୟ ଅଲମୋଷ୍ଟ ଠିକ୍ ହୋଇସାରିଥିଲା ଏବଂ ବିବାହ ପାଇଁ ଦୁଇ ପରିବାର ମଧ୍ୟରେ ସମ୍ପୂର୍ଣ୍ଣ ସହମତି ବି ଥିଲା ଏବଂ ଖୁବ୍ ଶୀଘ୍ର ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବା ମୁଖ୍ୟ ଅଭିଯୁକ୍ତ ପରିସର ଭିତରକୁ ଆସୁଥିବା ଓମ୍ ଏବଂ ସୌମ୍ୟଙ୍କ ମଧ୍ୟରେ ଲାଗି ରହିଥିବା ସମସ୍ତ ବିବାଦ ସମ୍ପର୍କରେ ସୌମ୍ୟ ନିଜର ଏହି ଭାବି ପତ୍ନୀ ତଥା ତାଙ୍କ ବାନ୍ଧବୀକୁ ସବୁ କଥା ଜଣାଇଥିଲେ ଏବଂ ସେହି କଲ୍ ରେକର୍ଡିଂ ମଧ୍ୟ ସାମ୍ନାକୁ ଆସୁଥିଲା। ତେବେ ଗୋଟିଏ ପରେ ଗୋଟିଏ ବାନ୍ଧବୀଙ୍କ ପକ୍ଷରୁ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଆଉ ଏକ ଡାଏରୀ କଥା ଯେତେବେଳେ ସାମ୍ନାକୁ ଆସିଲାଣି, ତାହା ଏ ତଦନ୍ତର ପରିସରକୁ ବା ତଦନ୍ତର ଦିଗକୁ ମୋଡ଼ ବଦଳାଇପାରେ ଏବଂ ଅନେକ ଗୁମର ସାମ୍ନାକୁ ଆଣିପାରେ ବୋଲି ଚର୍ଚ୍ଚା ହେଉଛି।